ବାଲିଆପାଳ ବ୍ଲକରେ 300ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ରହିଛି। ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଏବଂ କୋଟି କୋଟି ଟଙ୍କାର ବିଭିନ୍ନ ରାସ୍ତା, ସ୍କୁଲ ଘର ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ଏହିସବୁ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ଅଧିକାଂଶ ସମୟରେ ରାଜସ୍ୱ ବିଭାଗ ଏବଂ ପୋଲିସ ଜୁଲମର ଶିକାର ହେଉଛନ୍ତି। ଟ୍ରାକ୍ଟର ଜବତ କରାଯାଇ ଗାଡ଼ି ମାଲିକମାନଙ୍କଠାରୁ ଅତ୍ୟଧିକ ପରିମାଣର ଜରିମାନା ଆଦାୟ କରାଯାଉଥିବା ବେଳେ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଲି ପରିବହନ ପାଇଁ ରାଜସ୍ୱ ବିଭାଗ ନିୟମ ଅନୁସାରେ ଅର୍ଥ ନେଇ ରୟାଲିଟି ପରମିଟ୍ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ବାଲିଆପାଳ ରାଜସ୍ୱ ବିଭାଗ ତାହା କରୁନାହିଁ। ଅତ୍ୟଧିକ ଜୁଲମର ଶିକାର ହେଉଥିବା ଟ୍ରାକ୍ଟର ମାଲିକମାନେ ଏବେ ସଂଗଠିତ ହୋଇ ନିର୍ମାଣ ସାମଗ୍ରୀ ପରିବହନ କାର୍ଯ୍ୟ ବନ୍ଦ ରହିଥିବାରୁ ବାଲିଆପାଳ ବ୍ଲକରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି ସମସ୍ୟା ସମାଧାନ କରିବାକୁ ଟ୍ରାକ୍ଟର ମାଲିକମାନେ ଦାବି କରି ଆଜି ବାଲିଆପାଳ ଡାକବଙ୍ଗଳାରେ ବୈଠକ କରିବା ସହିତ ବାଲିଆପାଳ ଆଇଆଇସି ପରଶୁରାମ ସାହୁ ଓ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ରଙ୍କୁ ଭେଟି ବିଭିନ୍ନ ସମସ୍ୟା ବାବଦରେ ଦାବି ଜଣାଇଛନ୍ତି। ତେବେ ଟ୍ରାକ୍ଟର ପରିବହନ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ ହଜାରରୁ ଉର୍ଦ୍ଧ୍ୱ ଡ୍ରାଇଭର, ଶ୍ରମିକ ଏବଂ ବେକାର ଯୁବକ ନିୟୋଜିତ ହୋଇ ପରିବାର ପ୍ରତିପୋଷଣ କରୁଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ କମିଟି ଗଠନ କରି ସଂଘକୁ ମଜବୁତ କରିବା ପାଇଁ ସଭାପତି ବଳରାମ ସାହୁ ଆହ୍ୱାନ ଦେଇଥିଲେ।
ମୁଁ ହେଉଛି ବଳରାମ ସାହୁ, ବାଲିଆପାଳ ଟ୍ରାକ୍ଟର ମାଲିକ ସଂଘର ସଭାପତି। ଆଜି ଆପଣମାନେ ଯିଏ ଦେଖୁଥିବେ, ଇଏ ବୈଠକ ହେଉଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ଡଗରାରେ ଗତ ମାସ 25 ତାରିଖରେ ବାଲିଆପାଳ ତହସିଲ ବ୍ଲକ ଅଣ୍ଡରରେ ଥିବା ସବୁ ଗାଁରେ ଯେଉଁ ବେକାର ଯୁବକ ଯୁବତୀମାନେ ଗୋଟେ ଗୋଟେ ଟ୍ରାକ୍ଟର କରିଛନ୍ତି, ଉଭୟ କୃଷି କାମ ଏବଂ ବ୍ୟବସାୟିକ କାମ କରୁଛନ୍ତି, ସେ ମାଲିକମାନଙ୍କୁ ନେଇକି ଯେଉଁ ସଂଘ ଗଠନ କରାଯାଇଛି, ତାକୁ ଅଫିସିଆଲି ଆମେ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ଏ ବୈଠକର ଆୟୋଜନ କରାଯାଇଥିଲା। ଏବଂ ଆଜି ମଧ୍ୟ ଯାଇ ଆମେ ସ୍ଥାନୀୟ ପ୍ରଶାସନ ତହସିଲ ଅଫିସରେ ଏବଂ ଥାନାରେ ଥାନା ବଡ଼ବାବୁଙ୍କୁ ସାକ୍ଷାତ କରିକି ଆମର ଲେଖା ପ୍ରଦାନ କଲୁ, ଆମ ସଂଘ ଗଠନ ହେଇଛି ବୋଲି। ଏବଂ ସେମାନେ ମଧ୍ୟ ଜାଣି ଖୁସି ହେଲେ। ଆମେ ନିଷ୍ପତ୍ତି କରିଛୁ, ସରକାରଙ୍କର ନୀତି ନିୟମ ମାନି ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ ଆଶା କରି ଏବଂ ତାଙ୍କ ସହିତ ଆଲୋଚନା କରିକି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯିବ।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।